ହ୍ୟାଲୋ, ହାଇ ଗାଇସ୍, ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଏ ବର୍ତ୍ତମାନ ବିରୁଡ଼ାରେ ଆସିକି ପହଞ୍ଚି। ନିମନ୍ତ୍ରଣ ରହିଥିଲା ଆମ ଜେଜେମାନ ତାଙ୍କ ପୁତ୍ରଙ୍କର ଆଜି ବ୍ରତଘର। ଚାଲନ୍ତୁ ବନ୍ଧୁ, ଦେଖିନେବା ବ୍ରତଘର କିଭଳି ରହିଛି ବା ଆଗକୁ ସାଜସଜା କିଭଳି ରହିଛି। ଚାଲନ୍ତୁ। ପ୍ରଥମ ଗେଟ୍ରୁ ତ ବହୁତ ସୁନ୍ଦର ଦେଖାଗଲାଣି, ବହୁତ ସାଜସଜା ରହିଛି। ଜବରଦସ୍ତ, ବହୁତ ସୁନ୍ଦର ଭାବରେ ସଜା ହେଇଛି ମେନ୍ ଗେଟ୍ଟି। ଚାଲନ୍ତୁ ମଧ୍ୟ ଭିତରକୁ ପ୍ରବେଶ କରିବା। ସେ ଭାଇନାଙ୍କର ତାଙ୍କ ପୁତ୍ରଙ୍କର ଆଜି ବ୍ରତଘର, ବହୁତ ସୁନ୍ଦର ଭାବରେ ବସି ପଡ଼ିଛନ୍ତି ଏବଂ ତାଙ୍କର ଉପହାର ସବୁ ନିଜେ ରିସିଭ୍ କରୁଛନ୍ତି ବା ନେଉଛନ୍ତି। ବହୁତ ସୁନ୍ଦର। ଚାଲନ୍ତୁ ବନ୍ଧୁ, ଆଗକୁ ବଢ଼ିବା। ଭାଇନା ଆମର ଗେଷ୍ଟମାନଙ୍କ ସହିତ କଥୋପକଥନ ଚାଲିଛି। ବାବାରେ, ଏତେ ସାରା ଗହଳି, କେତେ ଜୋର ଭୋଜି ଖିଆ ହେଉଛି। ବହୁତ ସୁନ୍ଦର ଭାବରେ ଭୋଜି ଖାଉଛନ୍ତି। କ'ଣ ଠିଆ ହେଇକି ଖାଉଛନ୍ତି ବୋଧେ ବଫି। ଓ ରାଇଟ୍, ବଫି ତ, କାହିଁକିନା ଗହଳି ହେଇକି ଠିଆ ହେଇଛନ୍ତି। ଯଦି ଡାଇନିଂ ସେଟ୍ ହେଇଥାନ୍ତା, ବସିକି ତ ଖାଇଥାନ୍ତେ ନା। ବାବାରେ, ମୁଣ୍ଡ ଖରାପ ଗହଳି। ଭୋଜି ହିଁ ଦେଖାଯାଉନି। ଆଜି ପାଇଁ ବନ୍ଧୁ ଏତିକି। ଭୋଜି ଯେମିତି ସୁରୁଖୁରୁରେ ଖିଆଗଲା, ଅଳ୍ପ ଟିକେ ଟିକେ ବଫି ତ ଖାଇବା କଥା। ଏବେ ଖିଆ ସରିଯାଇଛି। ମୁଁ ତ ଦେଖେଇ ପାରିଲିନି ଖାଇବା ଭିଡ଼ିଓଟି, ବହୁତ ଦୁଃଖିତ। ତ ଏତେ ଗହଳି ଭିତରେ ଏଇ ବଫିରେ ଦେଖେଇ ହେବନି, ବହୁତ ଗହଳିପୂର୍ଣ୍ଣ ଦେଖିପାରୁଥିବେ, ସେଥିପାଇଁ ମୁଁ ଦୁଃଖିତ। ଏବେ ସୁରୁଖୁରୁରେ ଯିଏ ଯେମିତି ଖାଇବା କଥା ଖାଇଲେ, ଆମେ ବି ଅଳ୍ପ ଟିକେ କିଛି ଖାଇକି ଆସିଲେ। ପାଉଚ ପାଣି ଆଣିଛେ, ପିଇଦେବା। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ।